ନୂତନ କ୍ଷେତର ପହିଲି ଚାଉଳ ମନ୍ଦିରେ ହୁଏଇ ପଣା। ଘର ଭରିଯାଏ ଖୁସିର ଲହଡ଼ି, ଧନରତ୍ନରେ ଭରା ଭରା। ମକର ଚାଉଳ। ମକର ଚାଉଳ ହେଉଛି ମକର ସଂକ୍ରାନ୍ତିରେ ପୂଜା କରାଯାଇଥାଏ। ଏହି ପୌଷ ମାସର ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। ଆମେମାନେ ମକର ସଂକ୍ରାନ୍ତିରେ ବହୁତ ଗୁଡ଼ିଏ ପିଠାପଣା ବନେଇଥାଉ। ହେଲେ ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ କରାଯାଇଥାଏ। ଆଉ ସେହି ମକର ଚାଉଳକୁ ଲୋକମାନଙ୍କ ମଧ୍ୟରେ ଭୋଗ ଭାବରେ ବଣ୍ଟା ଯାଇଥାଏ। ମକର ସଂକ୍ରାନ୍ତି ହେଉଛି ଏକ କୃଷିଭିତ୍ତିକ ପର୍ବ, ଯେଉଁଥିରେ କି ନୂଆ ଧାନର ଚାଉଳରେ ଆମେମାନେ ଭୋଗ ପ୍ରସ୍ତୁତ କରିଥାଉ, ଯାହାକୁ କି ଆମେ ଠାକୁରଙ୍କ ପାଖରେ ଅର୍ପଣ କରିଥାଉ। ତାହେଲେ ଆସନ୍ତୁ ଜାଣିନେବା ଆମେ ସେହି ମକର ଚାଉଳକୁ କେମିତି ଅଧିକରୁ ଅଧିକ ସ୍ୱାଦିଷ୍ଟ ବନେଇ ପାରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତିଦିନ ନୂଆ ନୂଆ ରେସିପିର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରୋଷେଇ ୱିଥ୍ ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ମକର ଚାଉଳ ବନାଇବା ପାଇଁ ଆମକୁ ତ ପ୍ରଥମେ ଚାଉଳର ଆବଶ୍ୟକ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଅରୁଆ ଚାଉଳ ନେଇଛି। ଏଇଠି ମୁଁ ଗୋବିନ୍ଦଭୋଗ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ କିମ୍ବା ଘରେ ଥିବା ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରନ୍ତି। ୟାକୁ ମୁଁ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେଇଥିଲି। ଆପଣ ଚାହିଁଲେ ୟାକୁ ରାତି ସାରା ମଧ୍ୟ ପାଣିରେ ଭିଜେଇକି ରଖିପାରନ୍ତି। ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ଏମିତି ନଖରେ ଦୁଇ ଖଣ୍ଡ କଲେ ଏଇଟା ଇଜିରେ ଭାଙ୍ଗି ଯାଉଛି, ତାମାନେ ଏଇଟା ପରଫେକ୍ଟ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଜାର୍ରେ ଏଇ ଅରୁଆ ଚାଉଳକୁ ମୁଁ ପାଖାପାଖି 3ରୁ 4 ଥର ସଫା ପାଣିରେ ଧୋଇକି ରଖିଥିଲି। ସବୁ ଚାଉଳକୁ ଏଇ ମିକ୍ସର ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେବା। ଆଉ ମନେ ରଖନ୍ତୁ, ଚାଉଳକୁ ବାଟିବା ପାଇଁ ଆପଣମାନେ ବିଲକୁଲ ବି ପାଣିର ବ୍ୟବହାର କରିବେ ନାହିଁ। ସେଥିପାଇଁ ଆମେ ଏଥିରେ ପାଖାପାଖି 2 ବଡ଼ ଚାମଚ ଦେଇଦେବା କ୍ଷୀର। କ୍ଷୀର ଏଇଠି ମୁଁ କଞ୍ଚା କ୍ଷୀର ନେଇଛି, କାହିଁକିନା ଯେହେତୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ସେଥିପାଇଁ ଆପଣମାନେ କଞ୍ଚା କ୍ଷୀର ହିଁ ନେବେ। ଆଉ ଯଦି ଘରେ ଖାଇବା ପାଇଁ ବନାଉଥିବେ, ତେବେ ଆପଣ ସିଝା କ୍ଷୀର ନେଇପାରନ୍ତି। 2 ବଡ଼ ଚାମଚ କ୍ଷୀର ଦେଇକି ୟାକୁ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଯେମିତି ସୁଜି ଦାନା ଥାଏ, ତାଠୁ ଟିକେ ବଡ଼ ଦାନାର ଆକୁ ଗ୍ରାଇଣ୍ଡ କରିବେ। ବିଲକୁଲ ବି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିବେ ନାହିଁ। ତ ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଦେଖିପାରୁଥିବେ, ଅରୁଆ ଚାଉଳ ଏଠି ଖଣ୍ଡ ଖଣ୍ଡ ଅଛି, ସୁଜି ଦାନାଠୁ ବି ବଡ଼। ଯଦି ୟାକୁ ଆମେ ବେଶୀ ଗ୍ରାଇଣ୍ଡ କରି ନେବା, ତେବେ ଏଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ତା ସହିତ ଆପଣ ଚାହିଁଲେ ୟାକୁ ହେମଦସ୍ତାରେ ମଧ୍ୟ କୁଟିକି ନେଇପାରନ୍ତି। କେହି କେହି ତ ଅରୁଆ ଚାଉଳକୁ ଗୋଟା ମଧ୍ୟ ବନେଇଥାନ୍ତି, କିନ୍ତୁ ଗୋଟା ବନେଇବା ଠାରୁ ଏମିତି ହାଲକା ଦରଦରା କରି ଗ୍ରାଇଣ୍ଡ କରିକି ବନେଇଲେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ସବୁ ଅରୁଆ ଚାଉଳକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା, ଯେମିତିକି ଆମକୁ ସବୁ ଜିନିଷ ମିଶାଇବାରେ ସହଜ ହେବ। ଏବେ ମୁଁ ସବୁ ଅରୁଆ ଚାଉଳକୁ ବାହାର କରି ନେଇଛି। ଏବେ ୟାକୁ ଆମେ ଟିକେ ସାଇଡ଼ରେ ରଖିନେବା। ଆଉ ଚାଲନ୍ତୁ, ଆମ ଭୋଗ ପାଇଁ ମେନ୍ ଜିନିଷଟା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଗିନା ନେଇଛି ଆଉ ସେଇଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଡ଼। ଆଉ ଏବେ ଏଥିରେ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗୁଆ ଘିଅ ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ମହୁ। ଆଉ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି କ୍ଷୀର, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଉଛି ଦହି। ଏବେ ଏଇଟା ଆମର କ'ଣ ବନୁଛି, ଆପଣମାନେ ତ ଏମିତିରେ ବି ଜାଣିସାରିବେଣି, ତଥାପି ବି ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଆଜି ପଞ୍ଚାମୃତ ବନାଉଛେ, କାହିଁକିନା ଏଇ ପଞ୍ଚାମୃତ ଦେଇକି ହିଁ ଆମେ ମକର ଚାଉଳକୁ ପ୍ରସ୍ତୁତ କରିବା। ଯେକୌଣସି ଭୋଗ ଆପଣ ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ସେଥିରେ ନିହାତି ଟିକେ ପଞ୍ଚାମୃତ ପକେଇକି ହିଁ ଭୋଗ ଲଗେଇବେ। ବାସ୍, ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ରେଡ଼ି ହେଇଗଲା ଆମର ପଞ୍ଚାମୃତ। ଏ ସବୁ ଜିନିଷ ହେଉଛି ଗୋଟେ ଗୋଟେ ଅମୃତ, ଆଉ ପାଞ୍ଚଟି ଜିନିଷ ମିଶି ହେଇଛି ପଞ୍ଚାମୃତ। ପଞ୍ଚାମୃତକୁ ଆମେ ସାଇଡ଼ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ସେଇ ଅରୁଆ ଚାଉଳକୁ ମୁଁ ନେଇଛି ଆଉ ସେଇ ଅରୁଆ ଚାଉଳରେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଚିନି। ଯଦି ଆପଣ ଚିନି ଖାଉନଥିବେ, ତେବେ ଆପଣ ଏଥିରେ ଗୁଡ଼ ମଧ୍ୟ ଦେଇପାରନ୍ତି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀ। ଆପଣ ଯଦି ଛୋଟ ସାଇଜ୍ର ନେଉଥିବେ, ତେବେ ଦୁଇଟି କଦଳୀ ନେଇଯିବେ। ଏଇ କଦଳୀର ଚୋପା ଛଡ଼େଇକି ଆମେ ଚିନି ଏବଂ ଅରୁଆ ଚାଉଳ ସାଙ୍ଗରେ ଟିକେ ଭଲ ଭାବରେ ହାତରେ ଚକଟି ନେବା। କଦଳୀ ଚକଟିକି ଦେବା ଦ୍ୱାରା ଆମ ମକର ଚାଉଳର ଟେକ୍ସଚର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ କଦଳୀ ଚକଡ଼ା ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଏଠି କଦଳୀକୁ କାଟିକି ମଧ୍ୟ ଦେଇପାରନ୍ତି। କଦଳୀକୁ ଚକଡ଼ି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଗିନା ପାଖାପାଖି ନଡ଼ିଆ କୋରା। ନଡ଼ିଆ କୋରା ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଗିନା ଛେନା। ଏଇଟା ମୁଁ ଘରେ ହିଁ ଛିଣ୍ଡେଇଛି, ଘର ତିଆରି ଛେନା ଏଥିରେ ଦେଇଦେଇଛି। ଛେନା ଦେଇସାରିଲା ପରେ ଯଦି ଛେନାଟା ଟିକେ ଏମିତି ବଡ଼ ବଡ଼ ଖଣ୍ଡ ଥିବ, ତାକୁ ହାତରେ ଟିକେ ଏମିତି ଫିଟେଇ ନେବେ, ଯେମିତି ଛେନାର ଫ୍ଲେଭର ମକର ଚାଉଳର ପ୍ରତିଟି ଦାନା ଦାନାରେ ଆସିବା ଦରକାର। ତାପରେ ଏଥିରେ ଦେବା ପାଇଁ ମୁଁ କିଛି ଫ୍ରୁଟ୍ସ ନେଇଛି। ଫ୍ରୁଟ୍ସରେ ଏଇଠି ଦେଖନ୍ତୁ, ମୁଁ ନେଇଛି ପ୍ରଥମେ କିଛି କଟା କଦଳୀ।
ତା ସହିତ ଏଠି ମୁଁ କିଛି କମଳାକୁ ମଧ୍ୟ କାଟିକି ତା ମଞ୍ଜି ବାହାର କରି ରଖିଛି। ତା ସହିତ ଏଇଠି ମୁଁ ନେଇଛି କିଛି କଳା ଅଙ୍ଗୁରୁ, ଆପଣ ଚାହିଁଲେ ଧଳା ଅଙ୍ଗୁରୁ ମଧ୍ୟ ନେଇପାରନ୍ତି। ତା ସହିତ ଗୋଟେ ଛୋଟ ସାଇଜ୍ର ସେଉକୁ ମଧ୍ୟ କାଟିକି ରଖିଛି, ଆଉ କିଛି ଡାଳିମ୍ବ ମଞ୍ଜିକୁ ଛଡ଼େଇକି ରଖିଛି। ଏଇ ସବୁ ଫଳକୁ ଆମେ ଏଇଥିରେ ହିଁ ଦେଇଦେବା। ଆପଣଙ୍କୁ ଯେଉଁ ଫଳ ପସନ୍ଦ, ଆପଣ ସେଇଟାକୁ ଆଡ଼୍ କରିପାରନ୍ତି, ଆଉ ଯେଉଁଟା ପସନ୍ଦ ନୁହେଁ, ଆପଣ ସେଇଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ୟାକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପିଞ୍ଚ ଖାଇବା କର୍ପୂର। ଆପଣଙ୍କ ପାଖରେ ଯଦି ଖାଇବା କର୍ପୂର ଅଛି, ତେବେ ଆପଣ ସେଇଟାକୁ ଦିଅନ୍ତୁ, ପୂଜା କର୍ପୂର ବିଲକୁଲ ବି ଦେବେ ନାହିଁ। ଖାଇବା କର୍ପୂର ଥିଲେ ଗୋଟେ ପିଞ୍ଚ ହିଁ ଦେବେ, ବେଶୀ ଦେବେନି, ବେଶୀ ଦେଲେ ପିତା ହେଇଯିବ। ତା ସହିତ ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ନଟ୍ସ ନେଇଛି। ଡ୍ରାଏ ନଟ୍ସରେ ଏଇଠି ମୁଁ ନେଇଛି କିଛି କାଜୁ, କିଛି ଆଲମଣ୍ଡ, କିଛି ଖିସମିସ୍ ଏବଂ କିଛି ଚେରି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟାକୁ ଦେଇପାରନ୍ତି, ନହେଲେ ଏଇଟାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆମେ ପ୍ରଥମେ ଏଇ ସବୁ ଜିନିଷକୁ ଶୁଖିଲାରେ ଏମିତି ଟିକେ ମିଶାଇ ନେବା। ମିଶାଇ ନେଲେ ଜଣାପଡ଼ିଯିବ ଆମକୁ ପ୍ରକୃତରେ କେତିକି କ୍ଷୀର ଦରକାର ହେବ। ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ପାଖାପାଖି ଦେଇଦେଉଛି କଞ୍ଚା କ୍ଷୀର। ମୁଁ ବଡ଼ ଚାମଚରେ ମାପିକି 3 ଚାମଚ ପାଖାପାଖି କ୍ଷୀର ନେଇଛି। ତା ସହିତ ଏଇ ଷ୍ଟେଜ୍ରେ ହିଁ ଆମେ ଯେଉଁ ପଞ୍ଚାମୃତ ବନେଇକି ରଖିଥିଲେ, ସେଇଟାକୁ ଦେଇଦେବା। ମକର ଚାଉଳ ଦେବା ଦ୍ୱାରା ଆମ ଭୋଗରେ ଗୋଟେ ପବିତ୍ର ଭାବ ଆସିବ, ତା ସହିତ ମକର ଚାଉଳର ଟେଷ୍ଟ ମଧ୍ୟ ବଢ଼ିଯିବ। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ଧଳା ରାଶି। ଧଳା ରାଶି ଜାଗାରେ ଆପଣ କଳା ରାଶି ମଧ୍ୟ ନେଇପାରନ୍ତି। ଧଳା ରାଶି ମୁଁ ଏଇଥିପାଇଁ ବ୍ୟବହାର କରିଛି, କାହିଁକିନା କିଛି କିଛି ଜାଗାରେ ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ ହୋଇଥାଏ ଧଳା ରାଶି କିମ୍ବା ରାଶି। ଯଦି ଆପଣଙ୍କ ସାଇଡ଼୍ରେ ଧଳା ରାଶି ଭୋଗ କରାଯାଇନଥାଏ କିମ୍ବା ରାଶି ଭୋଗ କରାଯାଇନଥାଏ, ତେବେ ରାଶିକି ଆପଣ ଏଠି ସ୍କିପ୍ କରିପାରନ୍ତି। ଆଉ ଯଦି ଭୋଗ କରାଯାଇଥାଏ, ତେବେ ନିଶ୍ଚିନ୍ତ ଭାବରେ ଆଡ଼୍ କରନ୍ତୁ। ଏସବୁ ଜିନିଷ ଦେଇସାରିଲା ପରେ ମୁଁ ଆକୁ ଟିକେ ଭଲ ଭାବରେ ମିଶାଇ ନେଇଛି। ଏଇଠି ମୁଁ ଗୋଟେ କଥା ଭୁଲି ଯାଇଥିଲି ଅଦା ଆଡ଼୍ କରିବା ପାଇଁ, ସେଥିପାଇଁ ଏବେ ଏଇଥିରେ ହିଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଅଦା ଛେଚା। ଅଦା ଛେଚା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆମେ ଯେଉଁ ସବୁ ମସଲା ଏଥିରେ ଆମେ ଦେଇଛେ, ୟାର ଫ୍ଲେଭରଟା ମକର ଚାଉଳରେ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି, ଆଉ ୟାକୁ ମୁଁ ଏତିକି ହିଁ ବହଳିଆ ରଖିଛି। କନସିଷ୍ଟେନ୍ସି ମୁଁ ଏମିତି ହିଁ ରଖିଛି। ଆପଣ ଯଦି ଚାହିଁବେ, ୟାକୁ ୟାଠୁ ଆଉ ଟିକେ ପତଳା ମଧ୍ୟ କରିପାରନ୍ତି। ପତଳା କରିବା ପାଇଁ ଆପଣ ଆଉ 1ରୁ 2 ବଡ଼ ଚାମଚ ଦେଇଦେବେ କ୍ଷୀର। କ୍ଷୀର ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ବାସ୍, ଆପଣଙ୍କ ମକର ଚାଉଳ ବିଲକୁଲ ବନିକି ରେଡ଼ି ହେଇଯିବ। ଏଇଠି ଆମ ମକର ଚାଉଳ ବିଲକୁଲ ବନିକି ରେଡ଼ି ହେଇସାରିଛି। ଆପଣମାନେ ୟାକୁ ମକର ସଂକ୍ରାନ୍ତିରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରନ୍ତି, ନହେଲେ ତ ଏମିତିରେ ମଧ୍ୟ ଘରେ ବନେଇକି ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।